ଦିଅଁ ଦେବତାକୁ ପୂଜା କରି କୋଳରେ ଜନ୍ମ ନେଇଥିଲା ପୁତ୍ର ସନ୍ତାନ। କେତେ ଖୁସି ହୋଇଯାଇଥିଲେ ବାପା ମା। ମାତ୍ର ଦଇବ ଦାଉ ସାଧିଲା। ପୁଅର ଦୁଇଟି ଗୋଡ଼ ବଦଳରେ ତିନୋଟି ଗୋଡ଼ ଦେଖି ଚକିତ ହୋଇଗଲେ ବାପା ମା। ଆଉ ତିନୋଟି ଗୋଡ଼କୁ ନେଇ 11 ବର୍ଷ ହେଲାଣି କଷ୍ଟ ପାଉଛି ସୁଦାମ। ବାଲେଶ୍ୱର ଔପଦା ବଡ଼ପୋଖରୀ ଗାଁର ମଧୁସୂଦନ ଦାସ ଏବଂ ସ୍ତ୍ରୀ ସୁକୁରୀଙ୍କ ପୁଅ ସୁଦାମ। ପୁଅର କଷ୍ଟ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ପରିବାର ଓ ସାହି ପଡ଼ିଶାରେ ତିନି ଗୋଡ଼ିଆ ପୁଅକୁ ନେଇ ସମସ୍ତେ ନାକ ଟେକୁଛନ୍ତି। ପୁଅର ଚିକିତ୍ସାକୁ ନେଇ ଚିନ୍ତାରେ ବାପା ମା। ଦିନ ମଜୁରିଆ ବାପା କୋଉଠୁ ଅର୍ଥ ଆଣି ଅସ୍ତ୍ରୋପଚାର କରିବେ? ତେବେ କିଛି ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ଏହି ଘଟଣା ପ୍ରଶାସନ କାନରେ ପଡ଼ିଥିଲା। ଆଉ ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁଦାମକୁ ଭର୍ତ୍ତି କରାଗଲା। ଏବେ ସୁଦାମକୁ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଇଛି। ଅପରେସନ ପାଇଁ ଡାକ୍ତରମାନଙ୍କ ଦ୍ୱାରା ଏକ ଟିମ୍ ଗଠନ କରାଯାଇଥିଲା। କିନ୍ତୁ ବାଲେଶ୍ୱରରେ ଏହି ଅପରେସନ ସମ୍ଭବ ନଥିବା ଡାକ୍ତରମାନେ କହିଛନ୍ତି। ସୁଦାମକୁ ଡାକ୍ତରଖାନାରେ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମୁଖ୍ୟ ଚିକିତ୍ସାଳୟକୁ ଯାଇ ସୁଦାମର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ କିପରି ଅପରେସନ କରାଯାଇପାରିବ ସେ ନେଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ବାଲେଶ୍ୱରରେ ଅପରେସନ ସମ୍ଭବ ନଥିବାରୁ ଦିଲ୍ଲୀରେ ଅପରେସନ ପାଇଁ ଡାକ୍ତରଙ୍କ ସହ ପରାମର୍ଶ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। 11 ବର୍ଷ ଧରି ଯନ୍ତ୍ରଣା ଭୋଗୁଥିବା ସୁଦାମ ତୁରନ୍ତ ଭଲ ହେଉ, ଏହା ହିଁ କାମନା। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।